Hello dear students and parents, Jay Jagannath and welcome to our channel Suman Guruji. ସରକାରଙ୍କ ବହୁତ ବଡ଼ ନିଷ୍ପତ୍ତି, ଆଖିଧରାକୁ ନେଇ ସମସ୍ତେ ସାବଧାନ। ସରକାର ତରଫରୁ ଅଫିସିଆଲି ଟ୍ୱିଟ୍ରେ ଆସିଛି କ'ଣ କ'ଣ ସାବଧାନ ଅବଲମ୍ବନ କରିବ ଆଉ ଯେଉଁ ପିଲାକୁ ଆଖି ଧରିବ ସେ ସ୍କୁଲ ଯିବା କି ନ ଯିବା ମନା, ତ ସେଇ ବିଷୟରେ କମ୍ପ୍ଲିଟ୍ ଡିସ୍କସନ୍ କରିବା ଆଣ୍ଡ କାହିଁକି ଆଖି ଧରୁଛି ସେଇ ବିଷୟରେ ବି କମ୍ପ୍ଲିଟ୍ ଡିସ୍କସନ୍ କରିନେବା। ଓକେ, ସାଧାରଣତଃ ଭାବେ ସମସ୍ତେ ଜାଣିଥିବ, ବର୍ଷା ଆଗରୁ ବା ବର୍ଷା ସମୟରେ ଆଖି ଧରେ। ଏଇଟା ହେଉଛି ଗୋଟେ ଭାଇରସ୍ ଇନଫେକ୍ସନ୍। ଯେମିତି ଆମର କୋଭିଡ଼ ଥିଲା ନା, ଯେମିତି ଗୋଟେ ଭାଇରାଲ ଇନଫେକ୍ସନ୍, ସେମିତି ଆଖି ଧରା ହେଉଛି ଗୋଟେ ଭାଇରସ୍ ଇନଫେକ୍ସନ୍ ବା ଭାଇରାଲ ଇନଫେକ୍ସନ୍। ତ ଏଇଟା କେଉଁ ଭାଇରସ୍ ଯୋଗୁଁ ହେଉଛି ନା ଏଡିନୋ ଭାଇରସ୍। ଓକେ, ତ ଏଇ ଯେଉଁ ସିଜନରେ ଆମର ଏଡିନୋ ଭାଇରସ୍ ଆଟମୋସ୍ଫିୟର ବା ବାୟୁମଣ୍ଡଳରେ ବୁଲେ ଆଣ୍ଡ ତା ସଂସ୍ପର୍ଶରେ ଯଦି ତୁମର ଆଖିରେ ଯଦି ଆସିଯାଉଛି ସେ, ତ ତୁମର ଆଖି ଧରି ନେଉଛି। ଓକେ, ତ ସମସ୍ତଙ୍କୁ ମୁଁ ଛୋଟ ଛୋଟ ପ୍ରିକସନ୍ କହିଦେଉଛି ଆଉ ଗଭର୍ଣ୍ଣମେଣ୍ଟ ତରଫରୁ କ'ଣ ନିଷ୍ପତ୍ତି ଆସିଛି ସେ ବିଷୟରେ ବି ତୁମମାନଙ୍କୁ କହି ରଖୁଛି। ଓକେ, ଦେଖ, ଇଆଡ଼ୁ ସାଡ଼ୁ ଡ୍ରପ୍ କେହି ପକାନ୍ତୁନି। ଯଦି କହୁଛନ୍ତି ମୋର ଏଇ ଡ୍ରପ୍ ପକାଇଥିଲେ ମୋ ଆଖି ଭଲ ହେଇଥିଲା, ତୁମେ ବି ପକାଅ ନାହିଁ, ସେମିତି ଇଆଡ଼ୁ ସାଡ଼ୁ ଡ୍ରପ୍ କିଛି ପକାନ୍ତୁ ନାହିଁ। ଆଉ ସବୁଠୁ ବଡ଼ କଥା, ହାତକୁ ବାରମ୍ବାର ଆଖିରେ ଲଗାନ୍ତୁନି। ଓକେ, ହାତ ଧୋଇକି ଆଖିରେ ଲଗାନ୍ତୁ ବା ହ୍ୟାଣ୍ଡ ୱାଶ୍ କରିକି ବା ସାବୁନରେ ହାତ ଧୋଇକି ଲଗାନ୍ତୁ, ହାତକୁ ବାରମ୍ବାର ଆଖିରେ ଲଗାନ୍ତୁନି। ଓକେ, ତାପରେ ଏଇଟା କେଉଁ ଡିଷ୍ଟ୍ରିକ୍ଟରେ ବେଶୀ ମେଣ୍ଟେନ୍ ବା ବେଶୀ ହେଇଛି? ଓକେ, ତ ସେଇ ସ୍କୁଲ ପିଲା ପାଇଁ କିଛି ପ୍ରିକସନ୍ ରହୁଛି, ସେ ପିଲା ସ୍କୁଲ ଯିବ କି ନ ଯିବ ସେ ବିଷୟରେ ଅଛି କ'ଣ ନା ଭୁବନେଶ୍ୱର, କଟକ, କେନ୍ଦ୍ରାପଡ଼ା, ପୁରୀ, ଖୋର୍ଦ୍ଧା ଅଧିକ ଲୋକ ଆକ୍ରାନ୍ତ ହେଉଛନ୍ତି ଏଥିରେ, ଯେଉଁଟାକି 30ରୁ 40% ଲୋକ ଆକ୍ରାନ୍ତ ଅଲରେଡ଼ି ହେଇସାରିଲେଣି। ଓକେ, ଯଦି ଆଖିରୁ ପାଣି ବାହାରିବ, ନାଲି ପଡ଼ିବା, ଆଖି ବିନ୍ଧିବା, ଏସବୁ ହେଉଛି ଆଖି ଧରାର। ତୁମ ଆଖି ଧରିଲା ପରେ ଏଇ ଜିନିଷ ସବୁ ହୁଏ। ଓକେ, ଗଭର୍ଣ୍ଣମେଣ୍ଟ ତରଫରୁ କ'ଣ କ'ଣ ପ୍ରିକସନ୍ ଆସିଛି ଓଡ଼ିଶା ସରକାରଙ୍କ ତରଫରୁ, ସେ ବିଷୟରେ ବି ମୁଁ ତୁମମାନଙ୍କୁ କମ୍ପ୍ଲିଟ୍ ଦେଖାଇ ଦେଉଛି। ଦେଖ, ସମସ୍ତଙ୍କୁ କହି ରଖୁଛି ପିଲେ, ଦେଖ, ଆଖିଧରା ରୋଗର ପ୍ରତିରୋଧ ସମ୍ପର୍କରେ ମାର୍ଗଦର୍ଶିକା ଯେଉଁଟା ଗଭର୍ଣ୍ଣମେଣ୍ଟ ତରଫରୁ ଆସିଛି, ଏଇଟା ସମସ୍ତଙ୍କୁ ମାନିବାକୁ ପଡ଼ିବ, ଯାହାଫଳରେ ସୁସ୍ଥ ରହିପାରିବ। କିଛି ଦିନ ହେଲା ରାଜ୍ୟର କେତେକ ଅଞ୍ଚଳରେ ଆଖିଧରା ରୋଗ ବ୍ୟାପିବାର ନଜରକୁ ଆସୁଛି। ବିଶେଷଜ୍ଞ ମତରେ ଏହା ଏକ ସଂକ୍ରାମକ ରୋଗ ଏବଂ ମୁଖ୍ୟତଃ ସ୍ପର୍ଶ ମାଧ୍ୟମରେ ବ୍ୟାପିଥାଏ। ଏଥିପାଇଁ ନିମ୍ନଲିଖିତ ପ୍ରତିଷେଧ ବ୍ୟବସ୍ଥା ଗ୍ରହଣ କରନ୍ତୁ, ଯେମିତି ଆଖିଧରା ଆକ୍ରାନ୍ତ ବ୍ୟକ୍ତିଙ୍କର ରୁମାଲ, ତଉଲିଆ, ତକିଆ କିମ୍ବା ସେ ବ୍ୟବହାର କରିଥିବା I drop ଅନ୍ୟମାନେ ବ୍ୟବହାର କରନ୍ତୁ ନାହିଁ। ମୁଁ ତୁମମାନ ସମସ୍ତଙ୍କୁ ଏଇନା କହୁଥିଲି, ଯଦି ସେ I drop ବ୍ୟବହାର କରୁଛି ବା ସେ ୟୁଜ୍ କରୁଛି, ତ ତାକୁ ତୁମେ ୟୁଜ୍ କରନ୍ତୁ ନାହିଁ। ଠିକ୍ ଅଛି। ତାର ସେକେଣ୍ଡ କଥା ହେଉଛି, ନିଜର ଯେଉଁମାନେ ଚଷମା ପିନ୍ଧୁଛ, ନିଜର ଚଷମାକୁ ନିୟମିତ ସଫା କରନ୍ତୁ। ସୁଇମିଂ ପୁଲ୍ ଆଉ ପୋଖରୀରେ ମୁହଁକୁ ବୁଡ଼ାନ୍ତୁ ନେବେ। ସୁଇମିଂ ପୁଲ୍, ପୋଖରୀରେ ଏବେ ଯେଉଁମାନେ ଗାଁରେ ପୋଖରୀରେ ଗାଧଉଛନ୍ତି, ତ ସେ ପୋଖରୀରେ ଗାଧାନ୍ତୁ ନାହିଁ। ଓକେ, ତ ଦେଖ, କଣ୍ଟାକ୍ଟ ଲେନ୍ସ ବ୍ୟବହାର କରୁଥିବା ନିଜର ଚକ୍ଷୁ ଚିକିତ୍ସକ ସହ ପରାମର୍ଶ କରି ସାବଧାନ ଅବଲମ୍ବନ କରନ୍ତୁ। ଆଖିରେ କୌଣସି ପ୍ରସାଧନ ସାମଗ୍ରୀ ବ୍ୟବହାର କରନ୍ତୁ ନାହିଁ। ଯେମିତି ଆଖିରେ କ'ଣ ପକାଇଦେବ ଭଲ ହେଇଯିବ, ସେମିତି ଜମା କରନ୍ତୁ ନାହିଁ। ଡକ୍ଟରଙ୍କ ପରାମର୍ଶ ନିଅନ୍ତୁ। ଯଦି ତୁମମାନେ ଆଖି ତୁମର ଧରିଛି ନା, ଯଦି ଆଖି ଧରିଛି, କିଛି ନିନ୍ଦ, ସେଇଟା ଅଟୋମେଟିକ୍ 6ରୁ 7 ଦିନ ଭିତରେ ଅଟୋମେଟିକ୍ ଭଲ ହେଇଯିବ। କିଛି ମେଡ଼ିସିନ ବା କିଛି I drop use କରିବା ନାହିଁ। ଯଦି ବେଶୀ ହେଉଛି ବା ଯଦି ବେଶୀ ଆଖି ଫୁଲୁଛି, ଆଖି ଧରୁଛି ବା ଲୁହ ଗଳୁଛି, ତୁମେ ଡକ୍ଟରରେ କଣ୍ଟାକ୍ଟ ଆସିପାର। କିନ୍ତୁ ଇଆଡ଼ୁ ସାଡ଼ୁ I drop ଆଉ ଆଡ଼ୁ ସାଡ଼ୁ କିଛି ଜିନିଷ ପକାନ୍ତୁ ନାହିଁ। ଠିକ୍ ଅଛି। ତାପରେ ଆଖି ଧରିଲେ ପରିଷ୍କାର କପଡ଼ା ଆଉ ଉଷୁମ ପାଣି ପକାଇ ଆଖିକୁ ପୋଛନ୍ତୁ। ଓକେ, ଆଖିର ପୋଛା କପଡ଼ାକୁ ଗରମ ପାଣି ଓ ଡିଟର୍ଜେଣ୍ଟ ପାଉଡ଼ରରେ ଭିଜାଇବା ପରେ ନଷ୍ଟ କରିଦିଅନ୍ତୁ। ଠିକ୍ ଅଛି। ନହେଲେ ନାହିଁ ତୁମେ ଯେଉଁ କପଡ଼ା ଆଖି ପୋଛ, ଯାହା ଆଖି ଧରିଛି, ସେଇ କପଡ଼ା ଯଦି ଆଉ ଜଣେ ପୋଛୁଛି, ତ ଇନଫେକ୍ସନ୍ ହେବାର ବହୁତ ହି ଚାନ୍ସେସ୍ ଅଛି। ଠିକ୍ ଅଛି। ଡାକ୍ତରଙ୍କ ବିନା ପରାମର୍ଶରେ କୌଣସି ଔଷଧ ବ୍ୟବହାର କରନ୍ତୁ ନାହିଁ। ଆବଶ୍ୟକ ହେଲେ ନିକଟସ୍ଥ ଡାକ୍ତରଖାନାକୁ ଯାଇ ପରାମର୍ଶ ଦିଅନ୍ତୁ, କାହିଁକିନା ସବୁ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ଏବେ ଏଇଥିପାଇଁକା ଟ୍ରିଟମେଣ୍ଟ ବିଲକୁଲ ଫ୍ରିରେ ମିଳୁଛି, ସମସ୍ତେ ଯାଇ କରିପାରିବେ। ଠିକ୍ ଅଛି। ତ ଇଏ ଥିଲା ଇନଫର୍ମେସନ୍। Thank you. Video ଯଦି ଭଲ ଲାଗିଲା, ନିଶ୍ଚିତ ସାଙ୍ଗମାନଙ୍କୁ ସେୟାର କର, କାହିଁକିନା ଏଇ ଇନଫର୍ମେସନ୍ ତାଙ୍କମାନଙ୍କର ପହଞ୍ଚିଯାଉ। ଓକେ, ତ thank you.